ପୁଣି ନକଲି ଜିନିଷ ଜବତ ହେଲା। 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର। ଓଏମ୍ପି ଛକ ନିକଟରୁ ପନିର ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। କୋଲକାତାରୁ ଆସୁଥିଲା ସିନ୍ଥେଟିକ୍ ପନିର। ସିଏମସି ହେଲ୍ଥ ସ୍କ୍ୱାଡ୍ ପକ୍ଷରୁ ଚାଲିଛି ପନିରର ମାନ ଯାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ପୁଣି ଥରେ କଟକରୁ ନକଲି ସାମଗ୍ରୀ ଜବତ ହୋଇଛି, ନକଲି ଖାଦ୍ୟ ସାମଗ୍ରୀ ଜବତ ହୋଇଛି। ଯାହା ସୂଚନା ରହିଛି, ଓଏମ୍ପିରୁ ସିନ୍ଥେଟିକ୍ ପନିର ଜବତ ହୋଇଛି। ଇଏ ବେପାର କେବେଠୁ ଚାଲୁଥିଲା? କଣ ସବୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି ପୋଲିସକୁ?
ଦେଖନ୍ତୁ ଏଲିନା, ଏଇ କିଛି ସମୟ ତଳେ ଏ ନକଲି ପନିର ଯାହା ତାହା ଜବତ ହେଇଛି। 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ ହେଇଛି। ଆପଣ ଜାଣିଛନ୍ତି, କଟକ ସହର ଏବଂ କଟକ ସହର ଆଖପାଖ, ଯେମିତିକି ଜଗତପୁର, କଟକ ସଦର ଅଞ୍ଚଳରୁ ପୂର୍ବରୁ ମସଲା, ଘିଅ, ତେଲ, ସସ୍ ଏସବୁ ଅପମିଶ୍ରଣର ଖବର ଆସିଥିଲା ଏବଂ ଯେଉଁଠି ଅପମିଶ୍ରଣ କରାଯାଉଥିଲା ସେ ଜାଗା ଉପରେ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଟିମ୍ ଚଢ଼ଉ କରିଥିଲା। କିନ୍ତୁ ଏବେ ପୁଣି ଆଉ ଏକ ବଡ଼ ଧରଣର ଅପମିଶ୍ରଣ କଥା ଆସିଲା, ଯାହାକି ପନିରର ଅପମିଶ୍ରଣ। ଯେତେବେଳେ ସାଧାରଣତଃ କୌଣସି ତେଲ, ଘିଅ ତାର ଅପମିଶ୍ରଣ ହେଉଛି ବା ତାକୁ ଖାଇବା କିଛି କାଂଶରେ କିଏ କମେଇବ ବା ତେଲ ଘିଅର ମାନ ଦେଖିବ ବା କ୍ୱାଲିଟିର ତେଲ ଦେଖିକି ସେ ନେବ, କିନ୍ତୁ ଯେତେବେଳେ ପନିରର ଅପମିଶ୍ରଣ ଏବଂ ସାଧାରଣତଃ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଲୋକ ଆମିଷ ଦ୍ରବ୍ୟକୁ ଛାଡ଼ି ବା ମାଛ, ମାଂସ, ଅଣ୍ଡା ଆକୁ ଛାଡ଼ି ଚିନ୍ତା କରୁଛନ୍ତି ଯେ କିଛି ଯେଉଁଦିନ ଖାଇବେ ପନିର ଖାଇବେ, ଯେତେବେଳେ ପନିର ମାର୍କେଟରେ ଅପମିଶ୍ରିତ ରହୁଛି ବା ଇଏ ଯେଉଁ ପନିର ଜବତ ହେଇଛି, ଇଏ ହେଉଛି ସିନ୍ଥେଟିକ୍ ପନିର, ଯାହାକି କଲିକତାରୁ ଆସୁଥିଲା ଏବଂ ପ୍ରାୟ 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିରକୁ ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ ଏବଂ କଟକ ଜିଲ୍ଲା ପ୍ରଶାସନର ଟିମ୍, କଟକ ମହାନଗର ଟିମ୍ ବର୍ତ୍ତମାନ ଏ ଚଢ଼ଉରେ ସାମିଲ ହେଇଛନ୍ତି। କେତେ ଦିନ ଧରି ଏ କାମ ଚାଲିଥିଲା, ଯାହା ଖବର ରହିଛି, ଇଏ ବର୍ଷ ବର୍ଷ ଧରି କଲିକତାରୁ ଓଡ଼ିଶା ବଜାରକୁ ଆସୁଥିଲା ଏଇ ସିନ୍ଥେଟିକ୍ ପନିର ବା କଟକକୁ ଆସୁଥିଲା। ବସ୍ ମାଧ୍ୟମରେ ସେ ପନିର ଆସୁଥିଲା, ଓଏମ୍ପି ଛକରେ ଓହ୍ଲାଉଥିଲା ଏବଂ ଓଏମ୍ପି ଛକରେ ଏ ପନିର ପହଞ୍ଚିବା ପରେ ତାହା କଟକ, ଭୁବନେଶ୍ୱର ବିଭିନ୍ନ ହୋଟେଲକୁ ସିଧାସଳଖ ଯାଉଥିଲା। ଏବଂ ଆପଣ ବି ବଜାରରୁ ଯେଉଁ ପନିର କିଣିକି ଘରକୁ ନେଉଥିଲେ, ତାହା ଶୁଦ୍ଧ ପନିର ବା ଆଜି ଆସିଥିବା ପନିର ବୋଲି ବ୍ୟବସାୟୀ ଆପଣଙ୍କୁ କହି ଦେଉଥିଲେ। ସେ ପନିର ହେଉଛି ସିନ୍ଥେଟିକ୍ ପନିର, ସେ ପନିର ହେଉଛି ଅପମିଶ୍ରିତ ପନିର ଏବଂ କେମିକାଲ ବ୍ୟବହାର କରାଯାଇକି ସେ ପନିର କି କଟାଯାଉଥିଲା। ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ କେମିକାଲ ବ୍ୟବହାର ହେଉଛି ପନିରରେ ଏବଂ ସେଇ ପନିରକୁ ଆମେ ସିଧାସଳଖ ଖାଉଛେ ବା ଲୋକମାନେ ବ୍ୟବହାର କରୁଛନ୍ତି, ତାହା ହିଁ ସବୁଠାରୁ ଦୁର୍ଭାଗ୍ୟର ବିଷୟ। ଏବଂ ଯେତେବେଳେ ବିଭିନ୍ନ ସାମଗ୍ରୀର ଅପମିଶ୍ରଣ କଥା ଆସିଥିଲା, ସେ ତେଲ କଥା କୁହନ୍ତୁ, ସସ୍ କଥା କୁହନ୍ତୁ, ମସଲା ଦ୍ରବ୍ୟ କଥା କୁହନ୍ତୁ, ଘିଅ କଥା କୁହନ୍ତୁ, ତାହା ଯେତେବେଳେ ଘିଅ କଥା ଆସୁଥିଲା ଯେ ଘିଅ କେବଳ ସେମାନେ ଜାଳେଣୀ ପାଇଁ ବ୍ୟବହାର କରୁଥିଲେ ବୋଲି ବିଭିନ୍ନ ଯେଉଁ କମ୍ପାନୀ ମାନେ କହୁଥିଲେ ଏବଂ ତାର ଅପମିଶ୍ରଣକୁ ଯେତେବେଳେ ଗୋଟେ ପ୍ରକାର ଗ୍ରହଣ କରୁଥିଲେ ଜନତା ଏବଂ ଯେତେବେଳେ ପନିରର ଅପମିଶ୍ରଣ ଏବଂ ପନିରର ଅପମିଶ୍ରଣ ବା ଗୋଜାତ ଦ୍ରବ୍ୟରୁ ବା ଗାଈ ଠାରୁ ମିଳୁଥିବା କ୍ଷୀରରୁ ପନିର ହିଁ ପ୍ରସ୍ତୁତ ତିଆରି ହେଇଥାଏ, କିନ୍ତୁ ଇଏ ପନିର ହେଉଛି ସିନ୍ଥେଟିକ୍ ପନିର।
ଆପଣ କହୁଛନ୍ତି ପନିରରେ କେହି ଅପମିଶ୍ରଣ କରିପାରୁଥିବେ, ଇଏ ପ୍ରକୃତରେ ସାଧାରଣ ଜନତାଙ୍କର ଚିନ୍ତା ବାହାରେ, କିନ୍ତୁ ବର୍ତ୍ତମାନ ପନିରରେ ମଧ୍ୟ ଅପମିଶ୍ରଣ କରାଯାଉଛି। କେମିକାଲ ଯୁକ୍ତ ପନିର ଆସୁଛି ମାର୍କେଟକୁ, ଯାହାକୁ ଖାଉଛନ୍ତି ସାଧାରଣ ଲୋକ ଏବଂ ତାର ହାଜର୍ଡସ୍ ହେଲ୍ଥ ଇଫେକ୍ଟ ଯାହା ରହିବ, ଇଏ ତ ପ୍ରକୃତରେ ଗୋଟେ ବଡ଼ ଚିନ୍ତାଜନକ ବିଷୟ। କିନ୍ତୁ ବିଭୂତି, ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଇଏ ବିଧିବଦ୍ଧ ଗୋଟେ ରାକେଟ କାମ କରୁଛି କି? ୟା ପଛରେ କେବେଠୁ ଏଭଳି ବିଜନେସ୍ ଚାଲିଛି? କୋଲକାତାରୁ ଆସୁଛି ଏଭଳି ଭାବରେ ସିନ୍ଥେଟିକ୍ ପନିର ଏବଂ ବିଶେଷ କରି କେଉଁ ସବୁ ମାର୍କେଟରେ ୟାକୁ ବିକ୍ରି କରାଯାଉଛି, ଏନେଇ ହେଲ୍ଥ ସ୍କ୍ୱାଡକୁ କିଛି ସୁରାକ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, କିଛି ସମୟ ତଳେ ଏ ପନିର ଯେଉଁ 1 କ୍ୱିଣ୍ଟାଲ ପନିର ଜବତ ହେଇଛି, ଯାହାକି ସିନ୍ଥେଟିକ୍ ପନିର, ଏବଂ ତାର ମାନ ବର୍ତ୍ତମାନ ସିଏମସିର ହେଲ୍ଥ ସ୍କ୍ୱାଡ୍ ଯାଞ୍ଚ କରୁଛି। ଏବଂ ଯାହା ଖବର ରହିଛି, ବର୍ଷ ବର୍ଷ ଧରିକି ଏ ପନିର କଲିକତାରୁ ହିଁ ଆସୁଥିଲା ଏବଂ କେମିକାଲ ଦେଇକି ଏ ପନିର କଟାଯାଉଥିଲା, ଯାହାକି ସିଧାସଳଖ ଆମେମାନେ ବା ସାଧାରଣ ଜନତା ଆମେ ବ୍ୟବହାର କରୁଛେ। ସେଇ ପନିର, ଆପଣ ଭାବନ୍ତୁ ତ, ଯେଉଁ ପନିର ଜଣେ ଶୁଦ୍ଧ ପନିର ବା ଗାଈ କ୍ଷୀରରୁ ପ୍ରସ୍ତୁତ ପନିରକି ଆମେ ବ୍ୟବହାର କରୁଛେ ବା ଇଏ ସବୁଠୁ ଅମୃତ ବୋଲି ଆମେ ବ୍ୟବହାର କରିଥାଏ ଯେ ଗାଈ କ୍ଷୀର ସବୁଠାରୁ ଅମୃତ ବୋଲି ଆମେ ବିଶ୍ୱାସ ରହିଛି ଏବଂ ସେଥିରୁ ତିଆରି ଯେତେବେଳେ ପନିରର ଡୁପ୍ଲିକେଟ୍ ହେଉଛି, ଅପମିଶ୍ରିତ ହେଉଛି ଏବଂ କେମିକାଲ ଦେଇ କଟା ହେଉଛି ଏବଂ ସେ ସିନ୍ଥେଟିକ୍ ପନିରକି ଆମେ ସିଧାସଳଖ ଖାଉଛେ, ବ୍ୟବହାର କରୁଛେ ଏବଂ ତାହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତି ପହଞ୍ଚାଉଥିବ ଏଥିରୁ ଅନୁମାନ କରି ହେଉଛି। ଏବଂ କମିଶନରେଟ୍ ପୋଲିସ, କଟକ ମହାନଗର ନିଗମ ଏବଂ କଟକ ଜିଲ୍ଲା ପ୍ରଶାସନର ଯେଉଁ ମିଳିତ ଟିମ୍ ହେଇଛି, ସେ ମିଳିତ ଟିମ୍ ନିଶ୍ଚିତ ରୂପେ ଏହାର ମୂଳରେ ପହଞ୍ଚିବ ବୋଲି ଆମେ ଆଶା କରିବା। ଏବଂ ପନିର ଜାତ ବା କ୍ଷୀରଜାତ ଦ୍ରବ୍ୟ ପନିରର ଯେଉଁ ଅପମିଶ୍ରଣ କଥା ବା ଯେଉଁ ସିନ୍ଥେଟିକ୍ ପନିର ବଜାରରେ ଆଭେଲେବୁଲ୍ ହେଉଛି ଏବଂ ଯାହା ଖବର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଓମ୍ପିରେ ଆସି କଲିକତାରୁ ଏ ପନିର ଗାଡ଼ି ଓହ୍ଲାଇବା ପରେ ଏ ସିଧାସଳଖ ବିଭିନ୍ନ ହୋଟେଲକୁ ଯାଉଥିଲା, ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ରି।
ଏଠି ଆଉ ଗୋଟିଏ କଥା ବିଭୂତି, ଯେଉଁ ସବୁ ହୋଟେଲକୁ ଯାଉଥିଲା ଏ ସିନ୍ଥେଟିକ୍ ପନିର, ଯେମିତି ଆପଣ କହୁଛନ୍ତି କଟକ ଭୁବନେଶ୍ୱର ବିଭିନ୍ନ ହୋଟେଲକୁ ଏସବୁ ପନିର ବ୍ୟବସାୟ କରାଯାଉଥିଲା, ବିଭିନ୍ନ ହୋଟେଲକୁ ଯାଉଥିଲା, ସେ ହୋଟେଲ ମାଲିକଙ୍କର ଜାଣତରେ ଏଇଭଳି ଭାବରେ ନକଲି ପନିର ବ୍ୟବହାର ହେଉଥିଲା କି ନାହିଁ, ଏ ଦିଗ ନେଇ ମଧ୍ୟ ଯାଞ୍ଚ କରିବ ବର୍ତ୍ତମାନ ପୋଲିସ?
ଦେଖନ୍ତୁ, ସେ ଦିଗକୁ ନିଶ୍ଚିତ ରୂପେ ଯାଞ୍ଚ କରାଯିବ ଏବଂ ଯାହା ଖବର ରହିଛି ଆମ ପାଖରେ, କଲିକତା ପନିର ବା ଏ ଯେଉଁ ସିନ୍ଥେଟିକ୍ ପନିର ସାଧାରଣ ପନିର ତୁଳନାରେ 50ରୁ 60 ଟଙ୍କା ଏବଂ ସମକ୍ରମେ 100 ଟଙ୍କା କମ୍ ଦରରେ ବିକ୍ରି ହେଉଥିଲା ମଧ୍ୟ।
ହୁଁ ହୁଁ
ଏବଂ ଏଇ ଯେଉଁ ପନିର ବଜାରରେ ଯେତେବେଳେ କୌଣସି ହୋଟେଲ ତାକୁ କିଣୁଥିଲା, ପନିର କିଲୋ 200 ଟଙ୍କା ଭିତରେ ହିଁ ପାଉଥିଲା ଏବଂ ଯେତେବେଳେ ମାତ୍ର 200 ଟଙ୍କା ଭିତରେ ଏ ପନିର ପାଉଛନ୍ତି ବା ଶୁଦ୍ଧ କ୍ଷୀରରେ ଯେଉଁ ପନିର ତିଆରି ହେଉଛି ତାହା 300ରୁ 350 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ହୁଁ
ସେ କ୍ଷେତ୍ରରେ ଆମେମାନେ ସତର୍କ ହେବା ଦରକାର ଯେ ଏଇ ଯେଉଁ କମ୍ ଦାମରେ ମିଳୁଥିବା ପନିର, ଇଏ ପନିର ଆସୁଛି କେଉଁଠୁ, ତାହା ତିଆରି କେମିତି ହେଉଛି ବା ଏଇ ଯେଉଁ ସିନ୍ଥେଟିକ୍ ବା କେମିକାଲ ବ୍ୟବହାର ଏଇ ଯେଉଁ ପନିର ପ୍ରସ୍ତୁତ ହେଉଛି ତାହା ସ୍ୱାସ୍ଥ୍ୟ ପକ୍ଷେ କେତେ କ୍ଷତି ଆଣୁଛି, ତାହା ହିଁ ଆମେ ପ୍ରଥମେ ଜାଣିବା ଦରକାର। ଏବଂ ଆଉ କିଛି ସମୟ ମଧ୍ୟରେ ଆମେ ସେ ଦୃଶ୍ୟ ଦେଖାଇବାକୁ ଉଦ୍ୟମ କରିବୁ। ଯଦିଓ କମିଶନରେଟ୍ ପୋଲିସର ଟିମ୍ ବର୍ତ୍ତମାନ ସେ ଯାଞ୍ଚରେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରାଯିବ, କିଭଳି କଲିକତାରୁ ଆସୁଥିଲା ଏ ସିନ୍ଥେଟିକ୍ ପନିର, କେତେ ଦିନ ଧରିକି ଏ କାରବାର ଚାଲିଥିଲା କଟକ ସହରରେ। ଏବଂ କେବଳ କଟକ ନୁହଁ, କଟକ ଭୁବନେଶ୍ୱର ଉଭୟ ସହରରେ ଏଇ ସିନ୍ଥେଟିକ୍ ପନିର ହିଁ ବିକ୍ରି ହେଉଥିଲା ଏବଂ ଲୋକମାନଙ୍କୁ ବା 10 ଟଙ୍କା, 20 ଟଙ୍କା, 30 ଟଙ୍କା କମ୍ ଦାମରେ ଦେବାକୁ କହିକି ଯେଉଁ ବ୍ୟବସାୟୀମାନେ ଠକୁଥିଲେ, ସେମାନେ କଲିକତାରୁ ଆମଦାନୀ ହେଉଥିବା ଏଇ ସିନ୍ଥେଟିକ୍ ପନିରକି ବ୍ୟବହାର କରୁଥିଲେ, ଯାହାକି ସ୍ୱାସ୍ଥ୍ୟ ପାଇଁ ସବୁଠାରୁ କ୍ଷତି ପହଞ୍ଚାଉଥିଲା। ସେ ସିନ୍ଥେଟିକ୍ ପନିର ଆପଣ ଜାଣିଛନ୍ତି, ପୂର୍ବରୁ ମସଲା, ତେଲ, ଘିଅ, ସସ୍ ଏସବୁ ଡୁପ୍ଲିକେଟ୍ର ନକଲିର ଗନ୍ତାଘର ଯାହାବି କଟକ ଏବଂ
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ କହୁଛନ୍ତି ପ୍ରଥମେ ନକଲି ମସଲା, ଘିଅ, ତେଲ ଏବଂ ନକଲି ସସ୍ ସହିତ ଲିଷ୍ଟରେ ଏବେ ଆଉ ଗୋଟିଏ ନକଲି ସାମଗ୍ରୀ, ଖାଦ୍ୟ ସାମଗ୍ରୀ ଯୋଡ଼ି ହୋଇଯାଇଛି, ସେ ହେଉଛି ନକଲି ପନିର ବା ସିନ୍ଥେଟିକ୍ ପନିର, ଯାହାର ବ୍ୟବସାୟ କରାଯାଉଛି କଟକରେ ଏବଂ ସିଏମସି ହେଲ୍ଥ ସ୍କ୍ୱାଡ ତରଫରୁ ଚଢ଼ଉ କରାଯାଇଛି। 1 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର ଜବତ କରାଯାଇଛି, ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି ଏବଂ ସିଏମସି ହେଲ୍ଥ ସ୍କ୍ୱାଡ ଏବଂ ପୁଲିସ ମିଳିତ ଭାବରେ ଏ ଦିଗ ନେଇ ଯାଞ୍ଚ କରୁଛନ୍ତି। ଏଥିରେ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, କେଉଁ ସବୁ ହୋଟେଲକୁ ଏଇସବୁ ସିନ୍ଥେଟିକ୍ ପନିର ବ୍ୟବସାୟ ହେଉଥିଲା, କିଭଳି ଭାବରେ ଏହାର ଅପବ୍ୟବହାର ହେଉଥିଲା, ଏସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।